କଟକ ରେଳ ଷ୍ଟେସନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବାଲେଶ୍ୱର ଗସ୍ତ ସାରି ଫେରିବା ରାସ୍ତାରେ କଟକ ଷ୍ଟେସନରେ ଓହ୍ଲାଇଥିଲେ ରେଳମନ୍ତ୍ରୀ। ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିବା ସହିତ କାର୍ଯ୍ୟ ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏଥିପାଇଁ ସେ ପୂର୍ବତଟ ରେଳପଥ ମହାପ୍ରବନ୍ଧକ, ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଏବଂ କାର୍ଯ୍ୟ ଅନୁଧ୍ୟାନ କରୁଥିବା ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବା ପାଇଁ କାମ ଚାଲିଛି।
ଷ୍ଟେସନର ଯାହା କମ୍ପ୍ଲିଟ୍ ମଡର୍ଣ୍ଣାଇଜେସନ୍, ଅପଗ୍ରେଡେସନ୍ ଆଉ ଯାହା ଟୋଟାଲ ପୁନର୍ନିର୍ମାଣ ହେଉଛି, ଅତି ଖୁସିର କଥା। କାମର ପ୍ରୋଗ୍ରେସ୍ ଦେଖିକି ବହୁତ ସ୍ପିଡ଼ରେ କାମ ଚାଲିଛି ଆଉ ବହୁତ ଖୁସି। ମୁଁ ଆଜି ଯେତେବେଳେ ଏଠି ତଦନ୍ତ କଲି, ନିଜେ ବି ଆଶ୍ଚର୍ଯ୍ୟ ହେଲି, ଏଇ ସ୍ପିଡ଼ରେ କାମଟା କଟକରେ ଆମର ହେଉଛି। ବହୁତ ସୁନ୍ଦର କଥା। World class station, railway station କଟକର ହେବ। ସେକେଣ୍ଡ ଏଣ୍ଟ୍ରି କାମଟା ପ୍ରାୟ ସରି ଆସିଲାଣି। ଏତେ ସୁନ୍ଦର ସ୍ପିଡ଼ରେ କାମ, ମୋଦିଜୀଙ୍କର ଯାହା ଓଡ଼ିଶା ପ୍ରତି ସଦିଚ୍ଛା ରହୁଛି, ସବୁଦିନ ମୋଦିଜୀଙ୍କର ଓଡ଼ିଶାରେ ରେଲୱେର କାମ ପ୍ରତି ଯାହା ଆଗ୍ରହ ରହୁଛି, ଏଇଟା ତାର ରେଜଲ୍ଟ।